7 ଜୁନ ଶନିବାର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ଚିତ୍ରା ତୁଳାରେ ଅଛନ୍ତି। 10ଟା 45 ପରେ ଆସିଯିବେ ସ୍ୱାତି ତୁଳାକୁ। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 10ଟା 15ରୁ 12ଟା 45। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି କିଛି ଗୋବର ଗଙ୍ଗାଜଳ ଛିଡ଼ିକାନ୍ତୁ, ଧୋଇ ଦିଅନ୍ତୁ ମୁଖ୍ୟ ଦ୍ୱାରକୁ, ତେଲର ଦୀପ ଜାଳନ୍ତୁ, ଅପରାଜିତା ଫୁଲ ରଖନ୍ତୁ। ଆପଣଙ୍କର ଅଫିସ୍ ହେଉ, ଘର ହେଉ, ଏ କାର୍ଯ୍ୟ କରନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ରାତ୍ରରେ କୁହାଯାଏ ସବୁ ନେଗେଟିଭ୍ ଏନର୍ଜି ମୁଖ୍ୟ ଦ୍ୱାରରେ ଆସନ୍ତି। ତେଣୁ ସେଥିପାଇଁକି ଆଗେ ସବୁ ଗାଁରେ ଗୋବର ପାଣି ପକାଉଥିଲେ। ଗଙ୍ଗାଜଳ ମଧ୍ୟ ଆପଣ ପକାଇ ପାରିବେ ଯଦି ଗୋବର ପାଣି ନ ମିଳିଲା। ଏଠୁ ସେ ଜାଗାଟା ପବିତ୍ର ହେବ। ମୁଖ୍ୟ ଦ୍ୱାର ହେଉଛି ସବୁଠୁ ଘରର ବହୁତ ବାସ୍ତୁର ସବୁଠୁ ପ୍ରାଇମ୍ ଜାଗା। ଏଇ ଜାଗା ପାୱାରଫୁଲ୍ ରହିଲେ ଘରରୁ ଅନେକ ଦୋଷ ଦୂର ହୋଇଥାଏ। ସେଥିପାଇଁକି ପ୍ରତିଦିନ ମୁଖ୍ୟ ଦ୍ୱାରକୁ ଧୋଇବା, ଦୀପ ଦେବା, ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାରକୁ ସୁନ୍ଦର ରଖିବା, ଏସବୁ କାର୍ଯ୍ୟ, ଫୁଲ ରଖିବା କଲେ ଘରକୁ ପଜିଟିଭ୍ ଏନର୍ଜି ଆସିଥାଏ। ଆଜି ଆପଣ ବି କରିପାରିବେ। ଆଜି ଦିନର ବିଶେଷତ୍ୱ ଉପରେ ଜାଣିବା। ଆଜି ହେଉଛି ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ, ଆକୁ କୁହାଯାଏ ଚମ୍ପକ ଦ୍ୱାଦଶୀ। ଆଜି ଗୁଆଲି ପର୍ବ। ଗୁଆଲି ପର୍ବ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।